କୃଷ୍ଣ, ଆପଣ କେଉଁ ହସ୍ପିଟାଲରେ ରହିଛନ୍ତି ଏବଂ ସେଠି ଏଇ ନିରାମୟ ଯୋଜନାର ଯୋଉ ମେଡିସିନକୁ ନେଇ କଣ ସ୍ଥିତି? ଡକ୍ଟର ପଣ୍ଡା, ଯେତେବେଳେ ଏ ପ୍ରଶ୍ନ ଆପେ ଆପେ ସାମ୍ନାକୁ ଆସୁଛି, ଟିକେ ପୁରା କ୍ଲିୟର କରିଦେବେ, ଜେନେରିକ ମେଡିସିନ ଯୋଉଟା ମାଗଣା ଔଷଧ ଦିଆଯାଉଛି ସରକାରୀ ସ୍ତରରେ ଏବଂ ଅନ୍ୟ ମେଡିସିନ କିଛି ଫରକ, କେତେ ଫରକ?
ଏଇଟା ଜାଣନ୍ତୁ, ଯେତେବେଳେ ନୂଆ ମେଡିସିନ ତିଆରି ହୁଏ, କମ୍ପାନୀକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ସେଥିପାଇଁ ପ୍ରଥମେ ସେମାନେ ତାକୁ ଜେନେରିକରେ ଦିଅନ୍ତିନି। ଗଭର୍ଣ୍ଣମେଣ୍ଟ ବି ସେଟା ତାଙ୍କୁ ସେଇ ନିୟମ କରିଛି, ପ୍ରଥମ 5 ବର୍ଷ 10 ବର୍ଷ ଅନୁସାରେ ତମର ଯେତିକି ଖର୍ଚ୍ଚ ହେଇଥିବ ତମେ ଆଦାୟ କରିଦିଅ, ତାପରେ ସବୁ ଜେନେରିକ ଲାଇନକୁ ପଳେଇ ଆସିବ। ଜେନେରିକ ହେଲା ବେଳକୁ ସେଇ ଔଷଧ ରହୁଛି, ବହୁତ ନୂଆ ନୂଆ କମ୍ପାନୀ ତାକୁ ତିଆରି କରିପାରୁଛନ୍ତି ଆଉ ରେଟ୍ ବି କମ୍ ରହୁଛି। କିନ୍ତୁ ଯେଉଁମାନେ ଅରିଜିନାଲ ରିସର୍ଚ୍ଚ କରିଥିବେ ସେମାନେ ଦାମ ଅଧିକ ରଖିଥିବେ। କିଛି ୟୁଟିଲିଟିର ଫରକ ନାହିଁ। ଆପଣ କହିପାରନ୍ତି ତିନି ପ୍ରକାର କ୍ଷୀର ଓମଫେଡ ଦଉଛି, କଣ ଥିବ?
ବିଭିନ୍ନ ବିଭିନ୍ନ ପ୍ରକାର କମ୍ପାନୀ ଅଛି, କିନ୍ତୁ କ୍ଷୀର ଗୋଟେ।
କ୍ଷୀର ଗୋଟେ। ଠିକ ସେଇଭଳି ଜେନେରିକ ଟିକେ ଥିବ, କିନ୍ତୁ ତାର ଏଫେକ୍ଟ କିଛି ଖରାପ।
ମାନେ ଯଦି ମତେ ଜ୍ୱର ହେଇଛି, ସେଥିପାଇଁ ଯୋଉ ମେଡିସିନ ମୁଁ ସିନାରେଷ୍ଟ ଖାଇବି କିମ୍ବା ଡିକୋଲ୍ଡ ଖାଇବି, ଯାହା ବି ଖାଇବି, କମ୍ପାନୀ ଚେଞ୍ଜ, ନା ଚେଞ୍ଜ, ମେଡିସିନ ଗୋଟେ।
ଏଫେକ୍ଟ ଖରାପ।
ଦର୍ଶକ ବନ୍ଧୁ, ଏଇଟା ଆପଣ କ୍ଲିୟର ହେଇଯାଆନ୍ତୁ। ସରକାରୀ ସ୍ତରରେ ଯୋଉ ମେଡିସିନ ମାଗଣାରେ ଆପଣଙ୍କୁ ମିଳୁଛି, ସେଥିରେ କୌଣସି ଅସୁବିଧା ନାହିଁ ଏବଂ ସିଏ ମଧ୍ୟ ସେତିକି ପାୱାରଫୁଲ ଯେତିକି ପାୱାରଫୁଲ ଆପଣ ଅନ୍ୟ କମ୍ପାନୀର ମେଡିସିନ କିଣୁଛନ୍ତି। ଦ୍ୟୁତିକୃଷ୍ଣ ପଇ ଆମ ପ୍ରତିନିଧି ରହିଛନ୍ତି। ଦ୍ୟୁତି, ଆପଣ କେଉଁ ହସ୍ପିଟାଲରେ ରହିଛନ୍ତି ଏବଂ ସେଠି ଏଭଳି ମାଗଣା ଔଷଧକୁ ନେଇ, ନିରାମୟ ଯୋଜନାକୁ ନେଇ କଣ ସ୍ଥିତି?
ମନୋଜ, ଦେଖନ୍ତୁ, ଭାତ ହାଣ୍ଡିରୁ କେବଳ ଗୋଟିଏ ଭାତ ଚିପିବା ଆଉ ସରକାରଙ୍କର ଯୋଜନା କେମିତି ବାଟ ହୁଡି ଯାଇଛି ଆମେ ଦେଖିବା। ଇଏ ହଉଛି ପ୍ରେସକ୍ରିପସନ। ଆଦିତ୍ୟ ସାହୁ, 4.5 ବର୍ଷର ଛୁଆ ଏଇଠି ଅଛନ୍ତି। ତାଙ୍କ ମା ତାଙ୍କୁ ଧରିକି ଆସିଥିଲେ। ତାଙ୍କର ପ୍ରୋବ୍ଲେମ ହଉଛି କି ଜ୍ୱର ଏବଂ ଝାଡା ଟିକେ ପରିଷ୍କାର ହଉନି। ଏବଂ ପ୍ରେସକ୍ରିପସନ ଆପଣ ଆଉ ଥରେ ଦେଖନ୍ତୁ, ତାଙ୍କର ଗୁରୁଜନ ମାନେ ମଧ୍ୟ ଅଛନ୍ତି। ଏ ମେଡିସିନ ଡକ୍ଟର ଲେଖିଲେ ଏବଂ ଏମାନେ ବାହାରୁ ଯାଉଛନ୍ତି ଆଣିବେ ଏବଂ ଆଣିକି ପୁଣି ଡକ୍ଟରଙ୍କୁ ଦେଖେଇବେ। ଆମ ଚ୍ୟାନେଲ ମାଧ୍ୟମରେ ଯଦି ସରକାରଙ୍କର କର୍ମଚାରୀ ଦେଖୁଛନ୍ତି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର, ସେ ଜାଣିଯାଆନ୍ତୁ ଯେ ଭୁବନେଶ୍ୱର ଲିଙ୍ଗରାଜରେ ଯୋଉ ବିଏମସି ହସ୍ପିଟାଲ ଅଛି, ସେଠି ନିରାମୟ ଯୋଜନା ସମ୍ପୂର୍ଣ୍ଣ ଫେଲ ମାରିଛି ଏବଂ ଔଷଧ ଏଠି ବିଲକୁଲ ବି ମିଳୁନି। ଏବଂ ପରେ ଯଦି କିଏ ବି ରିଆକ୍ସନ ଦଉଛନ୍ତି, ମିଳେ ମିଳୁଥିଲା, ସେଭଳି ହାଇପୋଥେଟିକାଲ ଆନ୍ସରରୁ ସେମାନେ ଦୂରେଇକି ରୁହନ୍ତୁ। ଏବଂ ଏ ଦୁଧ କା ଦୁଧ ପାନି କା ପାନି ହେଇଯାଇଛି। ଇଏ କେବଳ ଗୋଟିଏ ମାତ୍ର। ଆମ ପଚାରିବା, ଆଜ୍ଞା କହିବେ, ପ୍ରକୃତରେ ଏ ମେଡିସିନ ଏଠି ମିଳୁନି?
ତାଙ୍କର ମିଳେ, ଆମକୁ କିଣିବାକୁ ପଡୁଛି ଆଉ ଏଠି ଡାକ୍ତରଖାନାରେ ମିଳୁନି। ଲେଖିଦେଲେ ଦୋକାନରୁ ଆଣିବୁ।
ଆଚ୍ଛା, କଣ ହେଇଛି ଆପଣଙ୍କ ଛୁଆ କହିବେ?
ଏଇ ଥଣ୍ଡା ହେଇଯାଇଛି, ଟିକେ ଖାଉନି, ତାର ଝାଡ଼ା ଫାଡ଼ା ଟିକେ ପ୍ରୋବ୍ଲେମ୍ ଅଛି, ତା ନାକ ଫାକ ରୁନ୍ଧି ହେଇଯିବ, ରାତିରେ ଶୋଇଲା ବେଳକୁ କଷ୍ଟ ପାଉଛି। ଆଣିଥିଲୁ ଦେଖିବା ପାଇଁ ଆଉ।
ଅତି ସାମାନ୍ୟ। ମୁଁ କ୍ୟାମେରା ପର୍ସନ ପତିତ ବାବୁଙ୍କୁ କହିବି ସେ ଦେଖେଇବେ, ଯେତିକି ଏଠି ଜନସାଧାରଣ ଅଛନ୍ତି ପ୍ରାୟ ସମସ୍ତେ ସେ ସମାନ ଅବସ୍ଥା ଭୋଗୁଛନ୍ତି। ମେଡିସିନ ଲେଖି ଦିଆଯାଉଛି, ସମସ୍ତେ ବାହାରୁ ମେଡିସିନ ଆଣୁଛନ୍ତି, ତାପରେ ଏଠି କିଛି ଅଳ୍ପ ମେଡିସିନ ମିଳୁଛି। ଆପଣ ତ ଆଜ୍ଞା ମେଡିକାଲ ଉପରେ ଏଠି ପୁରା ଜଡ଼ିତ, କଣ କହିବେ, ଏ ସମସ୍ୟା ଆଜି ନା ବହୁତ ଦିନରୁ ଅଛି?
ଇଏ ସମସ୍ୟା ହେଉଛି ଅନେକ ଦିନରୁ ଏଇ ସମସ୍ୟା ରହିଛି। ଯେଉଁ ସାଧାରଣ ଭାବରେ ଯେଉଁ ସରକାର ଯେଉଁ ନିରାମୟ ଯୋଜନା କରିଛନ୍ତି, ନିରାମୟ ଯୋଜନାରେ ଯେଉଁ ଔଷଧ ମିଳିବା କଥା ଏଠି ନ ମିଳିବା ଦୁର୍ଭାଗ୍ୟଜନକ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏଠି ନିରାମୟ ଯୋଜନା କରନ୍ତୁ, ପ୍ରତି ଔଷଧକୁ ଏଠି ବିତରଣ କରନ୍ତୁ, ଯେଉଁଟାକି ସାଧାରଣରେ ରୋଗୀମାନେ ତାର ସୁବିଧା ପାଇପାରିବେ ଆଉ ସରକାରଙ୍କର ଯେଉଁ ଯୋଜନା ସେଟା ମଧ୍ୟ ସାକାର ହେଇପାରିବ।
ନିଶ୍ଚିନ୍ତ। ମ୍ୟାଡାମ, ଆପଣ କଣ କହିବେ, ଏଇ ଯୋଜନା ପ୍ରକୃତରେ ବାଟ ହୁଡି ଯାଇଛି ନା ମେଡିସିନ ପାଉଛନ୍ତି ସମସ୍ତେ?
କେହି ବି ମେଡିସିନ ଏଠୁ ପାଉନାହାନ୍ତି। ପାଉଥାନ୍ତେ ଯଦି ତାହେଲେ ସେମାନେ କାହିଁକି ପ୍ରେସକ୍ରିପସନ ଧରିକି ବାହାରକୁ ଯାଉଥାନ୍ତେ? ଯେମିତି 6 ନମ୍ବର ମେଡିକାଲରେ କିଛି ନହେଲେ ବି ମେଡିସିନ କିଛି ମିଳୁଛି, ଲୋକମାନେ ତା ପାଇଁ ଉପକୃତ ହେଉଛନ୍ତି। ଆମର ଏଠି ନିହାତି ସେ ବ୍ୟବସ୍ଥା ହେବା ନିହାତି ଦରକାର। କାରଣ ଏକାମ୍ର ଜନଜାଗରଣ ମଞ୍ଚ ତରଫରୁ ଦୀର୍ଘ ଦିନ ଧରି, ମାସ ମାସ ଧରି ଧାରଣାରେ ବସି ଏଇସବୁ ବିଷୟ ପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି କହିକି ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ତାର ଫଳ କିଛି ମିଳିନାହିଁ।
ଆପଣଙ୍କ ମତ କଣ ଆଜ୍ଞା?
ଏଇଠି ସୁଯୋଗଟା ନିହାତି ଏଠି ହେବା ଦରକାର ଆଉ ସବୁ ପିଲାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତ ନିହାତି କରିବା ଦରକାର ସରକାର।
ନମସ୍କାର। ମୁଁ ନିଶ୍ଚିତ ଭାବରେ ୟା ପରେ ଦାବି କରି କହିବି, ଆମ ମଞ୍ଚ ତରଫରୁ ବାରମ୍ବାର, ଏକାମ୍ର ଜନଜାଗରଣ ମଞ୍ଚ ତରଫରୁ ବାରମ୍ବାର ଏହାର ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ପହଞ୍ଚୁ, ସରକାରଙ୍କର ନିରାମୟ ଯୋଜନାର ସଫଳତା ଏଠି ଲୋକମାନେ ପାଆନ୍ତୁ, ସମସ୍ତ ରୋଗୀ ଚିକିତ୍ସା ସମସ୍ତ ଜିନିଷ ଉପଲବ୍ଧି ହେଇ ଏହି ହସ୍ପିଟାଲଟି ଉନ୍ନତତର ମାନରେ ଉପନୀତ ହଉ ଆଉ ସମସ୍ତଙ୍କର ସୁବିଧା ପାଇଁ ଆମର ଯୋଉ ଏ ପ୍ରୟାସ, ଇଏ କେମିତି ଦାବି ପୂରଣ ହଉ, ଆମେ ଏହା ନିଶ୍ଚିତ ଚାହୁଁଛୁ। ଏଇ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ପାଖରେ, ସରକାରଙ୍କ ପାଖରେ ସମସ୍ତ।
ନିଶ୍ଚିନ୍ତ କି ଆଶ୍ଚର୍ଯ୍ୟର କଥା, ଏଇଠି ମେଡିସିନ ମିଳିପାରୁନି। ମା, ଟିକେ ଆସିବେ, ଆପଣଙ୍କ ଔଷଧ କୋଉଠୁ କୋଉଠୁ ଆଣିଲେ? ପ୍ରେସକ୍ରିପସନ ତ ପୁରା ଲେଖା ହେଇଛି।
कितना ନାଇଁ, ଆଣିନୁ।
ଏଠି ମିଳିଲା କି ନାହିଁ?
ନା, ଲେଖିଦେଲେ, କହିଲେ ବାହାର ନେଇ ଅଲ୍ଟ୍ରାସାଉଣ୍ଡ କରିବ।
ଦ୍ୱିତୀୟ, ଇଏ ହେଉଛି ବାସ୍ତବ ଚିତ୍ର। ନିହାତି ରୂପେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ହସ୍ପିଟାଲରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ଏ 10 ନମ୍ବର।
ନିରାମୟ ଯୋଜନାର ଔଷଧ ଗୁଡ଼ିକ ଏଠି ମଧ୍ୟ ରାଜଧାନୀରେ ମିଳୁନାହିଁ ଏବଂ ଗାଁ ଗହଳିରେ ଯେଉଁମାନେ ଉପାନ୍ତ ଅଞ୍ଚଳ ରହିଛି ସେଠି କିଭଳି ରୂପେ ମିଳୁଥିବ, ଇଏ ଗୋଟେ ଘଟଣାରୁ ସ୍ପଷ୍ଟ ଅନୁମାନ କରି ହେଇଯିବ। ଆଉ ଦର୍ଶକ ରହିଛନ୍ତି ତାପସ ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ଆଜ୍ଞା, ମୁଁ ତାପସ ମହାନ୍ତି କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆକ୍ଚୁଆଲି ଟେକ୍ନିକାଲ ଜିନିଷଟି ହଉଛି କଣ, ଆମେ ଯାହା ଦେଖୁଛୁ ଆପଣଙ୍କର ନିରାମୟରେ ଯୋଉ ଆମର ପ୍ରତ୍ୟେକ ଦୋକାନରେ ଯେମିତି ଫାର୍ମାସିଷ୍ଟ ଓନ୍ଲି ଡିସ୍ପେନ୍ସ କରିବେ ମେଡିସିନ, ମେନ୍ ଟେକ୍ନିକାଲ ଡିଫେକ୍ଟ ହେଇଛି ଗଭର୍ଣ୍ଣମେଣ୍ଟର ଯେ ସେଠି ଟେକ୍ନିକାଲ ପର୍ସନ ନାହାନ୍ତି।
ହୁଁ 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 ହୁଁ
ଏଇ ଯୋଉ ସ୍ୱାସ୍ଥ୍ୟ ସହାୟକଙ୍କୁ ଦେଇକି ଯୋଉ ମେଡିସିନ ଡିସ୍ପେନ୍ସ କରୁଛନ୍ତି, ଡକ୍ଟରଙ୍କର ଗୋଟେ ଏଜିଥ୍ରୋମାଇସିନ ଲେଖିଲା ବେଳକୁ ସେମାନେ କଣ କରୁଛନ୍ତି, ପାରାସିଟାମଲ ଦଉଛନ୍ତି।
ଓକେ। ହୁଁ
କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ପେପରରେ ଆଜ୍ଞା ବାହାରିଥିଲା କି ଏନଡିକ୍ୟୁ ମେଡିସିନ କି ଇଞ୍ଜେକ୍ସନ କି କଲର ରୋଗମାନଙ୍କର ଆଜ୍ଞା ଡର ଲୋକମାନଙ୍କର ହେଇଗଲେଣି।
ଆଜ୍ଞା। ହୁଁ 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 ହୁଁ
ମାନେ ସେଟା କଣ ୟାର ମାନ ନିର୍ଦ୍ଧାରଣ ଠିକ ଭାବେ ଅଛି
ନାଇଁ, ମାନ ନିର୍ଦ୍ଧାରଣକୁ ନେଇକି ତ ଡକ୍ଟର ପଣ୍ଡା ମୋ ସହିତ ରହିଛନ୍ତି, ସେ କଥା ସ୍ପଷ୍ଟ କରିଦେଲେ।
ଆଜ୍ଞା?
ଯେଭଳି ଆମେ କ୍ଷୀର କିଣିଲା ବେଳେ ଅନେକ ନାଁ ରହିଛି, ସେଭଳି ଭାବେ କ୍ଷୀର କିନ୍ତୁ ଗୋଟେ ଜିନିଷ, ସେଇଭଳି ଭାବେ ମେଡିସିନର ନାଁ ଚେଞ୍ଜ, କମ୍ପାନୀର ନାଁ ଚେଞ୍ଜ ରହିଛି, କିନ୍ତୁ ମେଡିସିନ ସେଇ ମେଡିସିନ।
ତାପରେ ଗୋଟେ ଜେନେରିକ ମେଡିସିନ।
ଯୋଉ ମେଡିସିନ ଆପଣ ଜ୍ୱର ପାଇଁ ଖାଉଛନ୍ତି ବିଭିନ୍ନ କମ୍ପାନୀର ରହିଛି, ଏକା କଥା ରହିଛି। ଜିଏସ୍ ପଟ୍ଟନାୟକ ରାୟଗଡ଼ା ରହିଛନ୍ତି ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ସାର୍ ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ସାର୍, ମୁଁ ରାୟଗଡ଼ାରୁ କହୁଥିଲି ସାର୍।
ହଁ, କୁହନ୍ତୁ।
ଆକ୍ଚୁଆଲି କଣ ଘଟଣା କଣ ବୋଇଲେ, ଯୋଉ ନିରାମୟ ଯୋଜନା ଯୋଉ ସରକାରଟା କରୁଛେ, ଭଲ ଯୋଜନାଟା, ସେଥିରେ କିଛି ଖରାପ ନାହିଁ, ବୁଝିଲେ କି?
ହୁଁ ହୁଁ ନାଇଁ,
କିନ୍ତୁ ଆମର ଏଇଠୁ ସ୍ଥାନୀୟ ଡକ୍ଟର ମାନଙ୍କର, ସିଡିଏମର ଯୋଉ ଆନ୍ତରିକତା ବିଲକୁଲ ରହୁନି ସାର୍, ବୁଝିଲେ କି?
ଓକେ, ମାନେ ଡାକ୍ତର ମାନେ ଏ ମେଡିସିନ ଲେଖୁନାହାନ୍ତି, ଡାକ୍ତର ମାନେ ଚାହିଁଲେ ଏ ଯୋଜନାର ସଫଳ ରୂପାୟନ ହୋଇପାରନ୍ତା।
ତାପରେ ସେମାନେ କଣ କଲେ, ହଁ,
ବହୁତ ବହୁତ ଧନ୍ୟବାଦ ଆଜ୍ଞା ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ।
ହୋଇପାରନ୍ତା, ଏକ୍ଜାକ୍ଟଲି ସାର୍।
ଡକ୍ଟର ପଣ୍ଡା, ଇଏ ହେଉଛି ବାସ୍ତବ ଚିତ୍ର ଏବଂ ଇଏ କଥା ଆମ ରାଜଧାନୀରୁ ଗୋଟେ ସିଧାସଳଖ ଚିତ୍ର ସମସ୍ତଙ୍କ ସାମ୍ନାରେ ରଖିଲୁ। ଆମ ପ୍ରତିନିଧି ଯେଭଳି କଥା ହେଲେ, ପ୍ରେସକ୍ରିପସନ ଜଷ୍ଟ ଲେଖା ହେଇକି ଆସିଛି କିନ୍ତୁ ସେ ମେଡିସିନ ନାହିଁ। ଗୋଟେ ଛୋଟ ଶିଶୁ, ତାକୁ ଜ୍ୱର ହେଇଛି ବା ଝାଡା ଠିକ ସେ ହେଉନାହିଁ, ସେ ମେଡିସିନ ମଧ୍ୟ ଡାକ୍ତରଖାନାରେ ମିଳୁନାହିଁ।
ଏଇଠି ଗୋଟେ ସିଲଭର ଲାଇନ୍ ଆମେ ଯାହାକୁ କହୁ, ତା ଯୋଉଟା ଭଲ ଜିନିଷଟା, ସେ ନିଜେ କହିଲେ ଯେ କ୍ୟାପିଟାଲରେ ମିଳୁଛି, ଆମର ଓଲ୍ଡ ଟାଉନ୍ ହସ୍ପିଟାଲରେ ମିଳୁନି।
ହଁ,
ତାମାନେ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛି। ସେଇଠି କୋଉଠି ଭୁଲ ହେଇଯାଇଛି, ସେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା, ଓଲ୍ଡ ଟାଉନରେ ପହଞ୍ଚିଲାନି।
ଓକେ,
ତେଣୁ ଆଭେଲେବୁଲ ଅଛି, ଚ୍ୟାନେଲ ସମହାର୍ ଗନ୍ ରଙ୍ଗ।
ହୁଁ ହୁଁ
ସେଇ ଜିନିଷ ଖୋଜିବାକୁ ପଡ଼ିବ କାହିଁ ସେଠି ପହଞ୍ଚିଲାନି।
ଓକେ,
ଆଚ୍ଛା, ଦ୍ୱିତୀୟ ଯୋଉ କହିଲେ ଯେ ସେଇ ଦର୍ଶକ ବନ୍ଧୁ ମାନିଲେ ଭଲ ଯୋଜନା, ସରକାର ଠିକ ଯୋଜନା କରିଛନ୍ତି।
ହଁ, ଓକେ।
ଖାଲି ଯଦି ଏଇ କ୍ୟାପିଟାଲ ମୁଁ ଜାଣିଛି ଭଲକରି, ତାଙ୍କର ଯୋଉ ସିଏମ୍ଓ ଥିଲେ କି ତାଙ୍କ ଡାଇରେକ୍ଟର, ସେ କହିଲେ ସମସ୍ତେ ଖାଲି ହସ୍ପିଟାଲ ଭଲ
ନାଇଁ, ଏଇ ଯୋଉ ଯୋଜନାଟି ସରକାର କରିଛନ୍ତି, ସମସ୍ତେ କହୁଛନ୍ତି ଭଲ କରୁଛନ୍ତି, କିନ୍ତୁ ଏହାର ସଫଳ ରୂପାୟନର କଥା ପଡିଛି।
ରୂପାୟନ କ୍ୟାପିଟାଲ ହେଇପାରିଲା, ଅନ୍ୟ ଜାଗାରେ ହେଲାନି। କାହିଁ ହେଲାନି?
ନାଇଁ, ଏକ୍ଜାକ୍ଟଲି, କିଏ ଚାହିଁଲେ ଡକ୍ଟର ପଣ୍ଡା, କିଏ ଚାହିଁଲେ ଏ ଯୋଜନା ସଫଳ ହେଇପାରିବ ଏବଂ ସମସ୍ତଙ୍କ ପାଖରେ ମେଡିସିନ ପହଞ୍ଚି ପାରିବ?
ଗଭର୍ଣ୍ଣମେଣ୍ଟର ବହୁତ ଚେକ୍ ଆଣ୍ଡ ବାଲାନ୍ସେସ୍ ରହିଛି। ସବୁ ଜାଗାରେ ଗୋଟେ କୋଅର୍ଡିନେଟିଂ କମିଟି ଥିବ, ଡିଷ୍ଟ୍ରିକ୍ଟ ସିଡିଏମ୍ଓ ଥିବେ, ୟୁଜର କମିଟି ଥିବ। ତା ଛଡ଼ା ଲୋକାଲ ମନ୍ତ୍ରୀମାନଙ୍କୁ ବି ସବୁ ଜିଲ୍ଲା ଫିଲା ଦାୟିତ୍ୱ ଦିଆଯାଇଛି। ସେମାନେ ଯଦି ସବୁ ମାସରେ ଘଣ୍ଟିଏ ପାଇଁ ଭାବିବେ ଯେ ଆମର କ'ଣ ଇମ୍ପ୍ଲିମେଣ୍ଟ, କ'ଣ ଆମେ ପ୍ଲାନ୍ କରିଥିଲୁ, କ'ଣ ହେଲା, ସେ ନିଶ୍ଚୟ ସମାଧାନ ହେଇପାରିବ।
ଓକେ, ଆଉ ଜଣେ ଦର୍ଶକ ରହିଛନ୍ତି ହେମନ୍ତ ମେହେର ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ? ଶୁଣିପାରୁଛନ୍ତି ଆଜ୍ଞା?
ନମସ୍କାର।
କୁହନ୍ତୁ।
ସାର୍, ଯୋଉ ଆମ ଡକ୍ଟର ସାର୍ ବସିଛନ୍ତି, କହୁଛନ୍ତି ମେଡିସିନରେ କିଛି ଫରକ ନାହିଁ, କିନ୍ତୁ ମେଡିସିନ ୟୁଜ କଲା ପରେ ଫରକ ଜଣା ପଡୁଛି।
ହୁଁ
ଗଭର୍ଣ୍ଣମେଣ୍ଟ ଯୋଉ ନିରାମୟରେ ମିଳୁଛି ମେଡିସିନ ଗୁଡାକ, ସେତିକି ତାର ମାନ ଏତିକି ଉନ୍ନତ ନାହିଁ।
ହଁ ହଁ
ତାପରେ ଆଉ ଗୋଟେ କଥା କହିଲେ, ଡକ୍ଟର ଗୁଡାକ ଇଣ୍ଟେନସନ ନାହିଁ ଯେ ପଇସା କମେଇବା ପାଇଁ ବାହାର ମେଡିସିନ ଲେଖୁଛନ୍ତି, କିନ୍ତୁ ଯୋଉ ଡକ୍ଟର ବାହାରେ କ୍ଲିନିକ ଖୋଲିଲା, ସେ ତାର ଇଣ୍ଟେନସନ କ୍ଲିୟରଲି ମେନସନ କଲା ଯେ ପଇସା କମେଇବା ପାଇଁ ହିଁ ମାନେ ବାହାରେ ମେଡିସିନ କୁ ପ୍ରେସକ୍ରାଇବ କରୁଛି।
ହଁ,
ଯଦି ଡକ୍ଟର ଇଣ୍ଟେନସନ ନାହିଁ, ସେ ତାର ବାହାରେ ମେଡିସିନ କ୍ଲିନିକ ଖୋଲିବା କିଛି ଦରକାର ନାହିଁ ଗଭର୍ଣ୍ଣମେଣ୍ଟ।
ନିହାତି ରୂପେ ଏ ପ୍ରଶ୍ନଟି ଆମେ
ଭେରି ଷ୍ଟ୍ରଙ୍ଗ ପଏଣ୍ଟ ସେମାନେ ଦେଇଛନ୍ତି। ତାର ପ୍ରମାଣ କ'ଣ? ଆପଣ କହିବେ ମୁଁ ଔଷଧ ସେଠୁ ନେଇଥିଲି 4 ଦିନ ହେଲାନି, ବାହାରୁ ଦିନେ ଖାଇଲି ବନ୍ଦ ହେଇଗଲା।
ହଁ
କୌଣସି ରୋଗ ନାହିଁ ଦିନ ଗୋଟିଏ ଦିନରେ ଠିକ୍ ହେଇଯିବ, ଏକ୍ସେପ୍ଟ ସିଭିୟର ବହୁତ ଜ୍ୱର ଯୋଉଟା ଅଛି ସେ କମିଯିବ 6 ଘଣ୍ଟାରେ, ବେମାରୀ ଠିକ୍ ହେବନି।
ହଁ,
ଟାଇଫଏଡ୍ ଠିକ୍ ହେବନି, କିଛି ଠିକ୍ ହେବନି। ଯଦି 4 ଦିନ ବାହାରୁ ଖାଇଛି, ଠିକ୍ ହେଲାନି, ଆଉ ଦିନେ ଖାଇଛି, ତାର ଏଫେକ୍ଟ ଥିଲା, ତା ସହିତ ୟାର ଏଫେକ୍ଟ ମିଶିକିରି ସବୁ ମିଶି ଠିକ୍ ହେଇଗଲା।
ଓକେ।
ସେଇଠି ଲୋକମାନେ ବିଶ୍ୱାସ କରିବେ ଆଉ କହିବେ ଯେ ବାହାର ଔଷଧ ଠିକ୍ ହେଲା। ସେଇଟା ବୈଜ୍ଞାନିକ ନିୟମ ଅନୁସାରେ ଯୁକ୍ତିଯୁକ୍ତ ନୁହେଁ।
ହଁ,
ଦ୍ୱିତୀୟ, ଏଇ ଗୋଟେ ଛୁଆଟେ ଦେଖିଲା ଥଣ୍ଡା ହେଇଛି, ମୁଁ ଶୁଣୁଥାଏ ତା କଥା ଯେ ଥଣ୍ଡାର କିଛି ଔଷଧ ଦରକାର ନାହିଁ।
ଓକେ।
ଆମେ ପାଠ ପଢ଼ିଲୁ ଯେତେବେଳେ 50 ବର୍ଷ ତଳେ, ଆଜି ବି ପଢ଼ଉଛୁ, ଥଣ୍ଡା ହୁଏ କମନ୍ କୋଲ୍ଡ ଭାଇରସ ଯୋଗୁଁ, ତାର କିଛି ଔଷଧ ନାହିଁ, ସେ ମନକୁ ମନ ଠିକ୍ ହେଇଯାଏ।
ହୁଁ ହୁଁ
ଖାଲି ନାକ ଟିକେ ବନ୍ଦ ଥାଏ, ତାକୁ ଯଦି ସେ ଗୋଟେ ଟ୍ୟୁବ୍ ଥାଏ ସେଥିରେ ଶୋଷିଦେବ ଯଦି, ସେ ନାକ ବନ୍ଦଟା ଠିକ୍ ହେଇଯିବ।
ହୁଁ
କିନ୍ତୁ ପ୍ୟାରେଣ୍ଟସ୍ ବହୁତ ମାନେ ବ୍ୟସ୍ତ ହେଇକିରି କହନ୍ତି ଔଷଧଟା ଦିଅ।
ହୁଁ
ଡାକ୍ତରମାନେ ସେଇ ଦୁଇ ତିନିଟା ଔଷଧ ଲେଖନ୍ତି।
ଓକେ।
ସତ୍ୟରେ କହିଲେ ଔଷଧର ବିଶେଷ ଏଫେକ୍ଟ ନାହିଁ। ତେଣୁ ଏଇଭଳି କେତେଗୁଡ଼ାଏ ଜିନିଷ ଯଦି ଡାକ୍ତରଙ୍କୁ ଟାଇମ୍ ହୁଅନ୍ତା ବୁଝିବା ପାଇଁ, ଏମାନେ ବୁଝିବାକୁ ଚେଷ୍ଟା କରନ୍ତି, ତାର ଇଏ ଭ୍ରମଟା ଦୂର ହେଇଯାନ୍ତା।
ଓକେ, ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ଭାଇ ରହିଛନ୍ତି ହସ୍ପିଟାଲ ପରିସରରେ, ଭୁବନେଶ୍ୱର ମ୍ୟୁନିସିପାଲ ହସ୍ପିଟାଲ ପରିସରରେ। ଦ୍ୟୁତି, ପ୍ରକୃତରେ ସେ ହସ୍ପିଟାଲ ପରିସରରେ ସେଭଳି ଭିତ୍ତିଭୂମି ଅଛି ନା ନାହିଁ, ସେଭଳି ସ୍ଥିତି ଅଛି ନା ନାହିଁ ଯେ ନିରାମୟ ଯୋଜନା ସେଠି କାର୍ଯ୍ୟକାରୀ ହୋଇପାରିବ, ଲୋକଙ୍କୁ ମାଗଣା ଔଷଧ ସୁବିଧାରେ ମିଳିପାରିବ?
ଦେଖନ୍ତୁ, ଇଏ କୋରାପୁଟ କି କଳାହାଣ୍ଡି କଥା ଆମେ କହୁନୁ, ଆମେ ରାଜଧାନୀ କଥା କହୁଛୁ। ଏଇଠୁ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ବହୁତ କମ ଦୂର।
ହୁଁ ହୁଁ
ଆମେ ବହୁତ କ୍ୱିକ୍ ରିଆକ୍ସନ ନେବା ଲୋକଙ୍କର। ସାର୍, ଆପଣ ବୋଧହୁଏ ମେଡିସିନ ବାହାରୁ କିଣିଲେ?
ହଁ, ବାହାରୁ କିଣିବାକୁ ଯାଉଥିଲି, କାହିଁକିନା ଏଠି ମିଳୁନି। ଯେମିତି 6 ନଅରେ ମିଳୁଛି, ଏଠି ମ୍ୟୁନିସିପାଲିଟି ଆଜି 10-12 ବର୍ଷ ହେଲା ମିଳୁନି ମେଡ଼ିସିନ, କିନ୍ତୁ ସେଠୁ ବହୁତ ପୂର୍ବରୁ ମିଳିଲାଣି ଏଠି।
ନିଶ୍ଚିନ୍ତ। ଏଠି ଜଣେ ଥିଲେ, ଜଣେ କହୁଛନ୍ତି କି ମିଳିନି। ଆପଣଙ୍କର ଆଜ୍ଞା
ଆଜ୍ଞା, ମେଡ଼ିସିନ ବାହାରୁ କିଣିବାକୁ ପଡୁଛି, ମିଳୁନି ମେଡ଼ିସିନ ଏଠି।
କେତେ ମେଡିସିନ ବାହାରୁ?
ଆଜ୍ଞା।
ଆପଣ ବି ଆଜ୍ଞା ପ୍ରେସକ୍ରିପସନ ଧରିଛନ୍ତି, କେତେ ମେଡିସିନ ବାହାରୁ?
ଅଧେ ଏଠି ମିଳୁଛି, ଅଧେ ମିଳୁନି ଆଉ।
ଆପଣ କୋଉ କୋଉ ମେଡିସିନ ତାହେଲେ ବାହାରୁ କିଣିଲେ?
କିଣା ହେଇନି, ଏବେ କିଣା ହବ।
ନିଶ୍ଚିନ୍ତ। ଆଉ ଜଣେ ମଧ୍ୟ ଏଠି ମା ଅଛନ୍ତି। ଆପଣଙ୍କର ଆଜ୍ଞା କଣ ମେଡିସିନ ଏଠି ମିଳୁଛି କି ମିଳୁନି?
ମିଳୁଛି କ'ଣ, ବାହାରୁ ତ ଲେଖିକି ଦେଇ ଦଉଛନ୍ତି, ବାହାରୁ ହିଁ ଆଣିବାକୁ ପଡୁଛି ଆମକୁ। ଏଇଠି କ'ଣ ମିଳୁଛି?
ହ୍ୟାଲୋ, ନମସ୍କାର। ମୁଁ ଏକାମ୍ର ଜନଜାଗରଣ ମଞ୍ଚରୁ କହୁଛି। ଆମେ ଏବେ ଦୁଇଥର ଏବେ ଧାରଣାରେ ପୁରା ମାସ ମାସ ଧରି ବସିଲୁଣୁ, କିଛି ମେଡିସିନ ନାହିଁ, କୌଣସି ପ୍ରକାର ସୁବିଧା ଏଠି ମିଳୁନାହିଁ।
ନିଶ୍ଚିନ୍ତ। ଏଠି ଆଉ ଜଣେ ମା ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ ତ ବହୁତ ଗୁଡେ ମେଡିସିନ କିଣିଲେ, କେତେ କିଣିବାକୁ ପଡିଲା, କେତେ ମିଳିଲା?
1000 ଟଙ୍କା, 1000 ଟଙ୍କା ବାହାରୁ କିଣା ହେଲା ମେଡ଼ିସିନ। ଏଠୁ କିଛି ମିଳିନି, ମିଳିଲାନି କିଛି ହେଲା।
କଣ କହିଲେ?
ଆପଣ କେତେ ମେଡିସିନ ବାହାରୁ କିଣୁଛନ୍ତି ଏଠୁ କେତେ?
ବାହାରୁ ତ ସବୁ କିଣିବାକୁ ପଡୁଛି, ଏଠି ତ କିଛି ଖାଲି ସାଲାଇନ୍ ମିଳୁଛି, ଆଉ ସବୁ ଜିନିଷ ମେଡିସିନ ବାହାରୁ କିଣିବାକୁ ପଡୁଛି। ଏଠି କୌଣସି ଜିନିଷ ମିଳୁନି, ଖାଲି ସାଲାଇନ୍ ବ୍ୟତୀତ ଆଉ କିଛି ନାହିଁ।
ଓକେ, ଇଏ ହେଉଛି ବାସ୍ତବ ଚିତ୍ର।
କିନ୍ତୁ ଗଭର୍ଣ୍ଣମେଣ୍ଟ
ଇଏ ରାଜଧାନୀ ଭିତରେ ଥିବା ହସ୍ପିଟାଲର ବାସ୍ତବ ଚିତ୍ର ରହିଛି। କେନ୍ଦ୍ରାପଡ଼ା ଜଣେ ଦର୍ଶକ ରହିଛନ୍ତି ମନମୋହନ ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ମନୋଜ ଭାଇ ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ।
ହଁ।
ଆଜ୍ଞା, ଅନୁରୋଧ କରିବି ଟିକେ ଟିଭିର ଭଲ୍ୟୁମ କମ କରିଦେବେ, ଆମେ ସିଧାସଳଖ କଥା ହେବା।
ଆଜ୍ଞା।
କୁହନ୍ତୁ, କୁହନ୍ତୁ, ଜଲ୍ଦି କୁହନ୍ତୁ।
କଥା ହଉଛି ଆଜ୍ଞା, ଏଇ ଯୋଉ ମାନେ ନିରାମୟ ବ୍ୟବସ୍ଥା ଯୋଉ ଚାଲିଛି ଆଜ୍ଞା, ଏଥିରେ ଡାକ୍ତର ଏବଂ ତାଙ୍କ ମେଡିସିନ ଦୋକାନୀଙ୍କର ତାଙ୍କର ଗୋଟେ ମଧୁଚନ୍ଦ୍ରିକା ରହିଛି, ଯାହାଦ୍ୱାରା କି ନିମ୍ନମାନର ଔଷଧ ଦିଆଯାଉଛି।
ହୁଁ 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 ହଁ,
ଏଥିରେ ସରକାର ଏଥିପ୍ରତି ତାଗିଦ କରୁନାହାନ୍ତି। ଡ୍ରଗ୍ସ ବାଲା ହୁଅନ୍ତୁ, ଯେକୌଣସି ସରକାର ହୁଅନ୍ତୁ, ଏମାନେ କିଛି ତାଗିଦ କରୁନାହାନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ହଇରାଣ ହଉଛନ୍ତି। ସେଥିପାଇଁ ଆପଣଙ୍କ ତରଫରୁ ଯୋଉ ନ୍ୟୁଜ ସେଭେନର ଯୋଉ ଏଇ ଯୋଉ ପ୍ରୋଗ୍ରାମଟି ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ, ଦୟାକରି ମାନେ ଏଇଭଳି କାର୍ଯ୍ୟକ୍ରମ ଦେଲେ ଆମେ ମାନେ ସାଧାରଣ ଲୋକମାନେ ଆମେ ନିଶ୍ଚିତ ଭାବରେ ଆମେ ମାନେ ଖୁସି ହବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ପଟ୍ଟନାୟକ ରହିଛନ୍ତି ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ମନୋଜ ନମସ୍କାର, ନରସିଂହପୁର ସଞ୍ଜୟ ପଟ୍ଟନାୟକ କହୁଛି।
ଆଜ୍ଞା କୁହନ୍ତୁ ଆଜ୍ଞା।
ହଁ, ଯଦି ଭୁବନେଶ୍ୱରରେ ଏଇଭଳିଆ ହେଇପାରୁଛି, ତାହେଲେ ଆମ ନରସିଂହପୁରରେ କଣ ନ ହଉଥିବ ଆପଣମାନେ ତାହା ବିଚାର କରିପାରିବେ।
ଓକେ, କଣ ଚାଲିଛି?
ଆଉ ଅଧିକା ମୁଁ ଏ ବିଷୟରେ କିଛି କହିପାରୁନି।
ହଁ, ମାନେ
ନିରାମୟ ଯୋଜନା ଯୋଉ ହେଇଛି, ଏଇଟା ହଉଛି ସରକାର ଆଉ ଆମର ମେଡିକାଲ ଡିପାର୍ଟମେଣ୍ଟ ମାନେ ଦି ଜଣ ଭିତରେ ମଧୁଚନ୍ଦ୍ରିକା ସାଜିକି ନରସିଂହପୁରରେ ଆଜ୍ଞା କୌଣସି ପ୍ରକାର ମେଡିସିନ ମିଳୁନାହିଁ ଏଠି।
ଓକେ, ଡକ୍ଟର ପଣ୍ଡା, ଇଏ ମାନେ ବାରମ୍ବାର ସେଇ ପ୍ରଶ୍ନ ଆସୁଛି, ଡାକ୍ତର, ମେଡିସିନ ଷ୍ଟୋର ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି, ଜମା ବି ମେଡିସିନ ଅନୁସାରେ ମିଳୁନାହିଁ ଏବଂ ଏକ୍ସାମ୍ପଲ ସମସ୍ତେ ବର୍ତ୍ତମାନ ରାଜଧାନୀକୁ ଦେବା ଆରମ୍ଭ କରିଛନ୍ତି। ରାଜଧାନୀରେ ଯଦି ଏଭଳି ଅବସ୍ଥା, ତାହେଲେ ଗାଁ ଗହଳିରେ କଣ ହେଉଥିବ?
ଦେଖନ୍ତୁ, ସରକାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସେ ନିୟମ ନୀତି ଆଉ ନିୟମ ନିର୍ଦ୍ଧାରଣ କରି ପଇସା ଦେଇଦେଲେ। ତାପରେ ବହୁତ ଜିନିଷ ରହିଛି। ପ୍ରୋକ୍ୟୁରମେଣ୍ଟ ଜଣେ କରିବ ଯେ ଯେଟାକୁ ଆଣିବ, ଗୋଟେ ସଂସ୍ଥା ଅଛି। ତାପରେ ଗୋଟେ ହେଲା ମେଡିକାଲ ଆଡମିନିଷ୍ଟ୍ରେସନ, ଯେଉଁମାନେ ରହିଲେ ସେମାନେ ତାକୁ କେମିତି ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚିବ ଦେଖିବା କଥା।
ଓକେ।
ତା ଉପରେ ଗୋଟେ ରହିବା କଥା ଯେ କ୍ରସ୍ ଚେକିଂ ଯେ ହେଲା କି ନାହିଁ।
ଓକେ।
ସବୁଠୁ ଭଲ ହେଲା ଯେ ଆପଣମାନଙ୍କ role as a media and public awareness କରିକି ନା, at least something has happened, ଗୋଟେ ଆରମ୍ଭ ହେଇଛି ନା। ଆମେ ବୁଝିବା କଥା କାହିଁ ସେଠି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା, ଓଲ୍ଡ ଟାଉନ୍ ହସ୍ପିଟାଲରେ ପହଞ୍ଚିଲାନି, କାହିଁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପହଞ୍ଚିଲାନି। ଏଇ ଯୋଉ ଗ୍ୟାପ୍ଟା ଅଛି, ସେଇ ଗ୍ୟାପ୍ ଆପଣମାନେ ବାହାରକୁ ଆଣିଲେ ବହୁତ ଭଲ। ଏଣିକି ଆମେ ସମସ୍ତେ ଚେଷ୍ଟା କରି ସେ ଗ୍ୟାପ୍ଟା ଯଦି ବନ୍ଦ କରିଦେବେ।
ନିହାତି ରୂପେ ଏ ଖବର ଉପରେ ତ ନ୍ୟୁଜ୍ 7 ନଜର ରହିବ। ପୁରା ଭିତରକୁ ଯାଇକି ଆମେ ମଧ୍ୟ ଯାଞ୍ଚ କରିବୁ ଯେ କାହିଁକି ଅସୁବିଧା ହଉଛି।
ଆମ ସୁଇ ଦବେଇଲେ ସାଙ୍ଗେ ସାଙ୍ଗେ ପଙ୍ଖା ଚାଲିବନି।
ଓକେ, ଭଦ୍ରକ ଦର୍ଶକ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଆଜ୍ଞା, ଏଇ ଯୋଉ ନିରାମୟ ଯୋଜନା ସରକାରଙ୍କର ହେଇଛି, ଆମେ ଯୋଉ ସରକାରଙ୍କୁ ସବୁବେଳେ ଦାୟୀ କରୁଛନ୍ତି, ଏଇଟା ଠିକ ନୁହେଁ। ଆମ ଭିତରେ ସଚେତନତା ଦରକାର ଯେ କି ଯୋଉ ଆମର ଚାକିରି କରୁଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟ ଷ୍ଟାଫ ମେଡିକାଲରେ, ସେମାନେ ତାଙ୍କର ଷ୍ଟକ୍ ଯୋଉ ରଖୁଛନ୍ତି, ସିଏ ଦେଖୁନାହାନ୍ତି ଯେ କି ଆମର ଏତିକି ଷ୍ଟକ୍ ଥିଲା, ଏତିକି ଷ୍ଟକ୍ ରହୁଛି। ଡକ୍ଟରଙ୍କୁ ସେଇ ହିସାବରେ ଦଉନାହାନ୍ତି ଯେ କି ତାଙ୍କର ଗୋଟେ ରିକ୍ୱାରମେଣ୍ଟ ଯେ କି ଆମର ଏତିକି ରହୁଛି, ସେଥିପାଇଁ ସରକାର ସେଇ ହିସାବରେ କି ସେ ତାଙ୍କର ଖରିଦି କରିବେ। ସିଏ ଯେ କି ତାଙ୍କର ରିକ୍ୱାରମେଣ୍ଟ ଦେଇଦେଲେ, ଆମର ଏତେ କୋଟି ଟଙ୍କାର ମେଡିସିନ ଦରକାର, ଘିନି ଆସିଲେ, ଏଠି ଦେଖିଲା ବେଳକୁ ମେଡିସିନ ସେଟା ୟୁଟିଲାଇଜ ହଉନି।
ଆଜ୍ଞା, ଆପଣ ତାହେଲେ କହୁଛନ୍ତି ଯେ ଯୋଉ ମେଡିକାଲ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କ ନିକଟରେ ଅବହେଳା ରହିଛି। ଆଉ ଜଣେ ଦର୍ଶକ ପୁରୀରୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ? କୁହନ୍ତୁ ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ହଁ, ରତ୍ନାକର ନାୟକ, ରତ୍ନାକର କହୁଛି, ପୁରୀରୁ କହୁଥିଲି ମୁଁ।
ଆଜ୍ଞା, କୁହନ୍ତୁ।
ଆମର ଏଠି ପୁରୀ ଜିଲ୍ଲାର ପଞ୍ଚାୟତ ଅଛି ବାଲିପୁଟ ପଞ୍ଚାୟତ। ଆମର ଏଠି ନିରାମୟ ବ୍ୟବସ୍ଥା ଅଛି, ଡକ୍ଟର ନାହାନ୍ତି, ମେଡିସିନ ନାହିଁ, କିଛି ନାହିଁ ଆମର ଏପଟେ।
କୌଣସି କଥା ଆପଣଙ୍କ ପାଖରେ ନାହିଁ, ଡାକ୍ତର ନାହାନ୍ତି, ଡାକ୍ତର ତ ନାହାନ୍ତି, ମେଡିସିନ ଆସିଲେ କିଏ ଆପଣଙ୍କ ପାଇଁ ଲେଖିବ? ଇଏ ଗୋଟେ ବଡ ସମସ୍ୟା ସ୍ୱାସ୍ଥ୍ୟ ବିଭାଗର। ଆମ ରାଜ୍ୟରେ ଅନେକ ସ୍ଥାନରେ, ଅନେକ ହସ୍ପିଟାଲରେ ଗୋଟିଏ ଡାକ୍ତର ରହିଛନ୍ତି, କୋଉଠି ଜମା ବି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଡାକ୍ତରଖାନା ଚଲାଉଛନ୍ତି। ଇଏ ଅନେକ ସମସ୍ୟା ସ୍ୱାସ୍ଥ୍ୟ ବିଭାଗର। ଇଏ ହେଉଛି ନିରାମୟ ଯୋଜନା ଖତଗଦାରେ, ଇଏ ତା ଦେହରୁ ଗୋଟିଏ କଥା ରହିଛି। ଡକ୍ଟର ପଣ୍ଡା, ଯୋଉ କଥା ସାମ୍ନାକୁ ଆସିଲା, ଆପଣ ମଧ୍ୟ ସେ କଥା ପୂର୍ବରୁ କହିସାରିଛନ୍ତି, ଯୋଉମାନେ ଡାକ୍ତରଖାନାର କର୍ମଚାରୀ ମାନେ ରହୁଛନ୍ତି, ଯୋଉମାନଙ୍କର ଦାୟିତ୍ୱ ରହିଛି, ସେମାନେ ଜଣେଇ ଦେବା କଥା କୋଉ ଷ୍ଟକ୍ ସରିଲା, କୋଉ ଷ୍ଟକ୍ ଆଭେଲେବଲ ରହିଛି, ସେମାନେ ଠିକ ରୂପେ ନିଜ କାମ କରୁନାହାନ୍ତି।
ଆପଣ ଭାବିବା କଥା, ଆପଣ ଜିନିଷ ଠିକ ଅଛି, ଧାନ କଲେକ୍ଟ କରିନେଲେ, କିନ୍ତୁ ଧାନ ଭାତ ହେବା ପାଇଁ ତା ମଝିରେ ସେଇଟା ଅମଳ ହବ, ସେ ଚାଉଳ ହବ, ଡିଷ୍ଟ୍ରିବ୍ୟୁସନ ହବ। ତେଣୁ ଏଇ ଯୋଉ ଚ୍ୟାନେଲ ରହିଲା, ତା ଭିତରେ ଲୋକ ଅଛନ୍ତି ବାଣ୍ଟିବା ପାଇଁ। We have got sufficient pharmacist, sufficient stock holders, somebody ଜଣେ ସବୁଦିନ ହିସାବ କରି ରଖିବ। ଆମେ ଯଦି ସେଇ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ମଝିରେ ମଝିରେ କ୍ରିଏଟ୍ ନ କରି, ତିଆରି ନ କରିବା, ତାହେଲେ ସେଇଟା ନିଶ୍ଚୟ କନଜ୍ୟୁମର ପାଖରେ ପହଞ୍ଚିବନି, ୟୁଜର ପାଖରେ କିଛି ପହଞ୍ଚିବନି।
ମାନେ ଏକା କଥା ହଉଛି ଯେ ଧାନ କିଣିବ ଏବଂ ପଡି ପଡି ପୋକ ଖାଇବ।
ପୋକ ଖାଇବ, ସେ ହବ। ଯଦି ତ ଭିତର ଚ୍ୟାନେଲ ଠିକ ନ ହେଇଛି, ସେ କୋଉଠି ରହିବ, କଣ ହବ, କେବେ ଅମଳ ହବ, କେବେ ତାର କୁଟା ହବ, କେବେ ବଣ୍ଟା ହବ, କେବେ ରୋଷେଇ ହବ, ଏଇ ସବୁ ଷ୍ଟେପ୍ ଯଦି ଆମେ ନ ଦେଖିଛୁ, ଖାଲି ଜମେଇ ଦେଲେ ହବନି। ଏଇଗୁଡ଼ା ଆମେ ବୁଝିବା କଥା, ପବ୍ଲିକ ବୁଝିବା କଥା, ଗଭର୍ଣ୍ଣମେଣ୍ଟ ବୁଝିବା କଥା। ଆମ ମୁଭମେଣ୍ଟ, ତମେ ଯେତେବେଳେ ତମେ ସିଷ୍ଟମ କ୍ରିଏଟ୍ କଲ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ। ଯଦି ଇନଫ୍ରାଷ୍ଟ୍ରକ୍ଚର ଆପଣ ନ କରିବେ, ତାହେଲେ ମଝିରେ ସବୁ ନଷ୍ଟ ହେଇଯିବ।
ଓକେ, ଆଉ ଜଣେ ଦର୍ଶକ ରହିଛନ୍ତି ବଂଶୀ କୁମାର ମିଶ୍ର। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ହଁ ସାର୍।
କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ଇଏ ମୁଁ ଆମର ଇଏ 7 ଦେଖୁଥିଲି ଯେ ଆମର ଇଏ ଯେନ୍ ଔଷଧ ବିଷୟରେ ଥିଲା, ସେଟା ବର୍ତ୍ତମାନ ଅଛି କି ସେଟା ବି ଟାଇମ ଗଲାନି?
ଆଜ୍ଞା, ଚାଲିଛି, ଆପଣ କହୁନାହାନ୍ତି, ଆପଣ ଟିଭି ଦେଖୁନାହାନ୍ତି କି?
ହଁ, ଟିଭି ଦେଖୁନାହିଁ ବର୍ତ୍ତମାନ, ମୁଁ ଗଲାବେଳେ ଦେଖୁଥିଲି, ଏଇଟା ଦୋକାନରେ ବସିଛି, ପଳେଇ ଆସିଲି।
ଓକେ, କୁହନ୍ତୁ, କଣ କହିବେ?
ଇଏ ଯୋଉ ଔଷଧ ପତ୍ରଟା ଯେନ୍ ସରକାରୀ ତରଫରୁ ଯେନ୍ ଫେସିଲିଟି ଆସୁଛି, ହସ୍ପିଟାଲ ମାନଙ୍କୁ ଯେନ୍ ସପ୍ଲାଏ ହଉଛି, ସେଇଟା ଡକ୍ଟର ମାନେ ଦଉନାହାନ୍ତି। ସେଟା ଆମ ଇଏ ସରକାର ବି ସେଟା କିଛି ପଦକ୍ଷେପ ନେଉନାହାନ୍ତି। ଖାଲି ମାନେ ଯିଏ ଗୋଟେ ଇଲେକ୍ସନରେ ଜିତିଗଲା, ଏମିତି କରିବୁ, ସେମିତି କରିବୁ, ସେଟା ସେମିତି କରିବା, କିନ୍ତୁ କୌଣସି ତାମାନେ ଗୋଟେ କାଇଦା ନେଉନାହାନ୍ତି। ସେଥିପାଇଁ ମାନେ ଗରିବ ଦୁଃଖୀ ହନ୍ତସନ୍ତ ହଉଛନ୍ତି ଆମ ଏ ଜାଗାରେ।
ମାନେ ସିଧା କଥା ଆପଣ କହିବା ପାଇଁ ଚାହୁଁଛନ୍ତି, ଡାକ୍ତରମାନେ ସେ ଔଷଧ ଲେଖୁନାହାନ୍ତି। ଢେଙ୍କାନାଳ ଯେଉଁ ଦର୍ଶକ ରହିଛନ୍ତି, ଜିତେନ୍ଦ୍ର ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର ଆଜ୍ଞା।
କୁହନ୍ତୁ ଆଜ୍ଞା।
ମୋର ଗୋଟେ କୋଶ୍ଚିନ୍ ରହିଲା। ଏଇଟା ତାହେଲେ ଆପଣ ଯେତେ ଡିସ୍କସନ କରୁଛନ୍ତି ସମସ୍ତେ ଆଉଟ ପେସେଣ୍ଟ। ମୁଁ ଆଡମିସନ କରିଛି ରିସେଣ୍ଟଲି ଶିଶୁ ଭବନ ଆଉ କଟକ SCB main ହସ୍ପିଟାଲରେ, ଠିକ ଅଛି। ଆଉ ଇନ୍ ଆଡମିସନ ଭିତରେ ସେମାନେ ଯୋଉ ପ୍ରେସକ୍ରିପସନ ଲେଖୁଛନ୍ତି ବାହାରୁ ଆଣିବାକୁ, ହେଲା, ସେମାନେ ତାଙ୍କର ସେଇ ଚିଟ୍ରେ ଲେଖୁଛନ୍ତି, ଆମକୁ ଗୋଟେ ଗୋଟେ ଚିଟ୍ ଦଉଛନ୍ତି। ସେଟା ଆମେ କୋଉଠି ପ୍ରୁଫ ବି ଦେଖେଇ ପାରିବୁନି ସେଇ ପେସେଣ୍ଟ ଏତିକୁ ଆମେ ଆଣୁଛୁ। ସେଇ ଯୋଉ ଚିଟ୍ଟା ସେମାନେ ଲେଖିକି ରଖୁଛନ୍ତି ଭିତରେ, ମାନେ ତାଙ୍କର ନୋଟରେ, ସେଇଟା କାହିଁକି ପେସେଣ୍ଟକୁ ଦିଆଯାଉନି? ପେସେଣ୍ଟ ଦେଲେ ସେ ଆକ୍ଚୁଆଲି ଜାଣିପାରନ୍ତେ ଏଟା କାହିଁକି ବାହାରୁ ଆସିଲା, କାହିଁକି ଭିତରେ ମିଳିଲାନି। ଆଉ ଯୋଉଟା ପ୍ରୁଫ ଆପଣ ଚାହୁଁଛନ୍ତି, ସେଇ ପ୍ରୁଫଟା ମିଳିପାରନ୍ତା। Is it possible sir? ଆମେ ଏଇଟା ବାହାରେ ପେସେଣ୍ଟକୁ ଦିଆଯାଇ ପାରିବ? କଣ କଣ ଟ୍ରିଟମେଣ୍ଟ ସେମାନେ ଦଉଛନ୍ତି, କଣ କଣ ମେଡିସିନ ଦଉଛନ୍ତି ଜାଣିହେବ? କାରଣ ସେଟା ଡିସକ୍ଲୋଜ କରୁନାହାନ୍ତି।
ଓକେ, ମାନେ ସେମାନେ ବି ଚାଲାକ ଅଛନ୍ତି ନା, ସେମାନେ ସେଥିପାଇଁ ଲେଖୁନାହାନ୍ତି ବୋଧହୁଏ।
ନାଇଁ, basically, truly speaking, no medical is giving the treatment details. What are the medicine they are giving? Though that detail they are not disclosing. Is it a rule of the government that the doctor should not disclose this matter to the general public?
okay, A ପ୍ରଶ୍ନର ଡକ୍ଟର ପଣ୍ଡା ଉତ୍ତର ରଖିବେ। ଆଉ ଜଣେ ଦର୍ଶକ ରହିଛନ୍ତି, ତାଙ୍କର ଫୋନ କଲଟି ନେଇଯାଉଛି। ଜିତେଶ ଦାସ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ଆଜ୍ଞା, ଧନ୍ୟବାଦ।
କୁହନ୍ତୁ।
ମୁଁ ବର୍ତ୍ତମାନ ପ୍ରୋଗ୍ରାମଟା ଦେଖିଲି।
ହଁ ହଁ
ଆଉ ବହୁତ ଦୁଃଖ ଲାଗିଲା ଭୁବନେଶ୍ୱରରେ ଏଭଳିଆ ସ୍ଥିତି। କିନ୍ତୁ ଯଦି ଝାରସୁଗୁଡାକୁ ଆମେ ଯଦି କମ୍ପେୟାର କରିବା, ଝାରସୁଗୁଡାର ସ୍ଥିତି କାଫି ଉନ୍ନତ। ପଶ୍ଚିମ ଓଡିଶା ହେଲେ ମଧ୍ୟ ଏଠି ଡାକ୍ତରମାନେ ଉପଯୁକ୍ତ ମେଡିସିନ ଦଉଛନ୍ତି, ଉପଯୁକ୍ତ ସେବା ଯୋଗାଇ ଦଉଛନ୍ତି। କେବଳ ଖରାପ ସ୍ଥିତି କହିଲେ ହବ ନାହିଁ, କିଛି ଭଲ ସ୍ଥିତିକୁ ବି ଆମକୁ ଲୋକଲୋଚନକୁ ଆଣିବାକୁ ପଡିବ।
ନିହାତି ରୂପେ ଆପଣ କହିଲେ ଗୋଟେ ଭଲ ସ୍ଥିତି ଯେ ସବୁଆଡେ ଏ ଯୋଜନା କାର୍ଯ୍ୟକାରୀ ହେଇପାରୁନି, ସବୁଆଡେ ନିରାମୟ ଯୋଜନା ଖତଗଦାରେ ନାହିଁ, ନିରାମୟ ଯୋଜନା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି। ଇଏ ହେଉଛି ଗୋଟେ ଏକ୍ସାମ୍ପଲ। ଜିତେଶ ଦାସ ଦର୍ଶକ ଝାରସୁଗୁଡାରୁ ଫୋନ କରିଥିଲେ, ତାଙ୍କର କହିବା କଥା ଝାରସୁଗୁଡାରେ ସବୁ କିଛି ଠିକଠାକ ଚାଲିଛି, ଡାକ୍ତରମାନେ ନିରାମୟ ଯୋଜନାରେ ମିଳୁଥିବା ମେଡିସିନ ଗୁଡ଼ିକ ଲେଖୁଛନ୍ତି ଏବଂ ଗରିବ ଲୋକମାନଙ୍କ ପାଖରେ ସେ ମେଡିସିନ ପହଞ୍ଚୁଛି, ସମସ୍ତେ ତାର ଉପକାରିତା ନେଉଛନ୍ତି। ଡକ୍ଟର ପଣ୍ଡା, କିନ୍ତୁ ଯୋଉ ପ୍ରଶ୍ନ ଆସିଲା କିଛି ସମୟ ପୂର୍ବରୁ ଦର୍ଶକ କହୁଥିଲେ ଯୋଉ ଟ୍ରିଟମେଣ୍ଟର ଯୋଉ ପୁରା କଣ ଟ୍ରିଟମେଣ୍ଟ କରାଯାଇଛି, କଣ ମେଡିସିନ କୁହାଯାଉଛି, ତାର ଡିଟେଲ୍ସ ଦେଉନାହାନ୍ତି ଡାକ୍ତର, ସେଭଳି ଗୋଟେ ଡିଟେଲ୍ସ ମିଳୁନି ଯାହାଫଳରେ ଆମେ କ୍ଲେମ କରିପାରିବା ନାହିଁ ଯେ ଆମକୁ ନିରାମୟ ଯୋଜନାର ମେଡିସିନ ମିଳିଲା ନାହିଁ।
ଯେ ପ୍ରଥମ କଥା, ଆଜିର ଦିନରେ ଏଇଟା ଭୁଲ। ଆଜି ଦିନରେ 2007 ପରେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ, ଯିଏ ମେଡିକାଲ ଟ୍ରିଟମେଣ୍ଟ ଆଉ ଡାକ୍ତରଙ୍କର ସବୁ ନୀତି ନିର୍ଦ୍ଧାରଣ କରେ, ତଥା ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ କହିଦେଇଛି ଯିଏ ଚାହିଁବ ତାର ସବୁ ଡିଟେଲ୍ସ, ସବୁ କାଗଜପତ୍ର RTI act ଅନୁସାରେ ଦରଖାସ୍ତ ଦେଇକି ନେଇପାରିବ, କିଛି ପଇସା ଲାଗିବ ନାହିଁ। କିନ୍ତୁ ଏ ଜିନିଷ ଆଗରୁ ନଥିଲା। ଆଗରୁ ଆମର ଥିଲା the secrecy, the privacy of the patients. ପେସେଣ୍ଟର କ'ଣ ଡିଟେଲ, ରୋଗ ବିଷୟରେ, ଦେହ ବିଷୟରେ କ'ଣ ସୁବିଧା ଅସୁବିଧା, ସେଇ ଗୋଟେ ନିୟମ ଥିଲା। ସେ ଅନୁସାରେ ଡାକ୍ତରମାନେ ଅନ୍ୟ କାହାକୁ ସେ ଡିଟେଲଟା ଦେବାକୁ ଠିକ ଭାବୁନଥିଲେ। ଖାଲି କୋର୍ଟ
ଆରଟିଆଇ ରେ ମାଗିବ, ଅନେକ ଦିନ ଲାଗିବ, ଅନେକ ସମୟ ଲାଗିବ, ସେଥିପାଇଁ
48 ଘଣ୍ଟା ଭିତରେ ଦେବାକୁ ପଡ଼ିବ। ତାପରେ ଯୋଉଟା ଓପିଡି ପ୍ରେସକ୍ରିପସନ ସେଟା ସାଙ୍ଗେ ସାଙ୍ଗେ ଲୋକକୁ ଦିଆଯାଏ, ଯୋଉଟା ଲେଖିଲେ ସେଠୁ ଆଉଟ ପେସେଣ୍ଟ ବହିର୍ବିଭାଗରେ ସେଟା ସାଙ୍ଗେ ସାଙ୍ଗେ ଦିଆଯାଏ। ଖାଲି ଯୋଉଟା ଇନଡୋର ଟିକେଟ ଗୁଡାକ ସେଟା 48 ଘଣ୍ଟା ଭିତରେ ଆପଣଙ୍କୁ ଦେଇ ଦିଆଯିବ।
ଓକେ, ଆଉ ଜଣେ ଦର୍ଶକ ରହିଛନ୍ତି ଭୁବନେଶ୍ୱରରୁ ନିହାର ରଞ୍ଜନ। ଆଜ୍ଞା, ସ୍ୱାଗତ କରୁଛି।